ଖୋଲିଲା ସ୍କୁଲ, ବହି ବସ୍ତାନି ଧରି ପାଠ ପଢ଼ିବାକୁ ଚାଲିଲେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ନା ପ୍ରାର୍ଥନା ନା ଟିଫିନ୍ ବ୍ରେକ୍, 1:30 ଯାଏଁ କ୍ଲାସ୍। କୋଭିଡ କଟକଣାରେ ପାଠପଢ଼ା। ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଙ୍କ ଖାତାରେ ଲେଖାଥିବା ଅକ୍ଷୟ କିଏ? ତଦନ୍ତ ଦାବି କଲେ ସୌମ୍ୟଙ୍କ ଭାଇ। ବଲାଙ୍ଗୀର ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ତଦନ୍ତ କରି ପାରଳାଖେମୁଣ୍ଡି ଫେରିଲା ପୋଲିସ ଟିମ୍। ଓଡ଼ିଶାରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। 24 ଘଣ୍ଟାରେ 1613 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 350 ପଜିଟିଭ୍। ଆଉ 62 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଦେଶରେ 24 ଘଣ୍ଟାରେ 39,000 ଆକ୍ରାନ୍ତ ଚିହ୍ନଟ, 416 ଜଣଙ୍କ ମୃତ୍ୟୁ। ଆଜି 22ତମ କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କୁ ମନେ ପକାଉଛି ଦେଶ। ଦ୍ରାସ କାର୍ଗିଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି। 1999 ମସିହା ଆଜିର ଦିନରେ ଉଡ଼ିଥିଲା ବିଜୟର ପତାକା। ରାଜଧାନୀ ଦିଲ୍ଲୀରେ କଟକଣା କୋହଳ। ଖୋଲିଲା ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ। 50% ଦର୍ଶକଙ୍କୁ ଅନୁମତି। 100% କ୍ଷମତାରେ ଚାଲିବ ବସ୍ ଓ ମେଟ୍ରୋ। ଟୋକିଓ ଅଲିମ୍ପିକ୍ସ ଚତୁର୍ଥ ଦିନ ଭାରତର ଦମଦାର ଆରମ୍ଭ। ଫେନ୍ସିଂରେ ଟ୍ୟୁନିସିଆର ନାଦିଆଙ୍କୁ ହରାଇ ପ୍ରି କ୍ୱାର୍ଟରରେ ଭବାନୀ ଦେବୀ। କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ତୀରନ୍ଦାଜି ଟିମ୍। ଟେବୁଲ ଟେନିସ୍ ସିଙ୍ଗଲ୍ସରେ ଶରତ କୁମାର ତୃତୀୟ ରାଉଣ୍ଡକୁ ଉନ୍ନୀତ।